ନୂଆ ରୂପରେ ସଜେଇ ହେଉଛି ଉତ୍କଳ ଗୌରବଙ୍କର ସ୍ମୃତିପୀଠ ଗୋରାକବର। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ସୌନ୍ଦର୍ଯ୍ୟକରଣ। ଆସନ୍ତା 4 ତାରିଖ ମଧୁବାବୁଙ୍କର ଶ୍ରାଦ୍ଧ ଦିବସରେ ହେବ ଉଦ୍ଘାଟନ। ସେପଟେ ସ୍ମୃତିପୀଠକୁ ପର୍ଯ୍ୟଟନସ୍ଥଳୀର ମାନ୍ୟତା ଦେବାକୁ ଦାବି କଲା ମଧୁ ସ୍ମୃତି ସୁରକ୍ଷା ମଞ୍ଚ। ରାଜ୍ୟରେ ଶୀତର ପ୍ରଭାବ ଜାରି। ଆସନ୍ତା 24 ଘଣ୍ଟା ପରେ ବଦଳିବ ପାଗ। ପୁଣି ବର୍ଷା ନେଇ ଆକଳନ କଲା ପାଣିପାଗ ବିଜ୍ଞାନ କେନ୍ଦ୍ର। କାଲି ସକାଳୁ 15 ଜିଲ୍ଲାରେ ଘନ କୁହୁଡ଼ି ସମ୍ଭାବନା। ଉଷ୍ମ ଜଳୀୟ ବାଷ୍ପ ବାୟୁ ଯୋଗୁଁ ଆଗକୁ ବଢ଼ିପାରେ ରାତିର ତାପମାତ୍ରା। ପରିଣତ ବୟସରେ ହାତରେ କଥା କହୁଛି ଦାସକାଠିଆ। ଗଞ୍ଜାମ ଛତ୍ରପୁରର ଦାସକାଠିଆ ଗାୟକ ପ୍ରଫୁଲ୍ଲ ମହାପାତ୍ର ବଞ୍ଚାଇ ରଖିଛନ୍ତି କୌଳିକ ବୃତ୍ତି। 50 ବର୍ଷ ହେଲାଣି ପରିବେଷଣ କରୁଛନ୍ତି ଦାସକାଠିଆ ନୃତ୍ୟ। ପାରମ୍ପରିକ ଲୋକକଳାକୁ ବଞ୍ଚାଇବା ପାଇଁ ପ୍ରୋତ୍ସାହନ ଦେବାକୁ କଲେ ନିବେଦନ। ଆଦିବାସୀଙ୍କଠାରୁ ସିଧାସଳଖ ବନଜାତ ସାମଗ୍ରୀ କିଣିବେ ସରକାର, ଦେବେ ସର୍ବନିମ୍ନ ସହାୟକ ମୂଲ୍ୟ। କ୍ୟାବିନେଟ୍ରେ ଲାଭ ଯୋଜନା ପାରିତ ପରେ ଆଦିବାସୀଙ୍କ ମୁହଁରେ ହସ, ବଦଳିଯିବ ଜୀବନ ଓ ଜୀବିକା ଧାରା। କାଠରେ ଖୋଦେଇ ସାତ କାଣ୍ଡ ରାମାୟଣ, ମଝିରେ ଶ୍ରୀରାମଙ୍କର ମୂର୍ତ୍ତି ସୂକ୍ଷ୍ମ ଓ ନିଖୁଣ ଭାବରେ ଚିତ୍ରିତ କଲେ କେନ୍ଦୁଝର ଶିଳ୍ପୀ ଅଭିମନ୍ୟୁ ମହାରଣା। ଏକ ବର୍ଷ ପରିଶ୍ରମରେ ନିର୍ମାଣ କଲେ ବିରଳ ଓ ଅନନ୍ୟ କଳାକୃତି। ଆସିବା ସମ୍ପୂର୍ଣ୍ଣ ଖବରକୁ। ଫେବୃଆରୀ 4 ସୁଦ୍ଧା ସରିବ କଟକ ତୁଳସୀପୁର ସ୍ଥିତ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ସମାଧିପୀଠ ଗୋରାକବରର ସୌନ୍ଦର୍ଯ୍ୟକରଣ କାମ। 75 ଲକ୍ଷ ଟଙ୍କା ବ୍ୟୟରେ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ମୁଖ୍ୟ ପ୍ରବେଶଦ୍ୱାର, ୱାଟର ଫାଉଣ୍ଟେନ୍, ଅତ୍ୟାଧୁନିକ ଆଲୋକୀକରଣ ସହିତ ଆକର୍ଷଣୀୟ ଉଦ୍ୟାନର କାର୍ଯ୍ୟ, ଆଉ ଯାହାର ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ। ତେବେ ସ୍ମୃତିପୀଠକୁ ସଂଯୋଗ କରୁଥିବା ରାସ୍ତାକୁ ସ୍ମାର୍ଟ ରୋଡ ସହିତ ଆବଶ୍ୟକୀୟ ଆନୁଷାଙ୍ଗିକ ସୁବିଧା ସୁଯୋଗ ବ୍ୟବସ୍ଥା କରିବାକୁ ଦାବି କରିଛି ମଧୁସ୍ମୃତି ସୁରକ୍ଷା ମଞ୍ଚ। ନୂଆ ରୂପରେ ସଜେଇ ହେଉଛି ଉତ୍କଳ ଗୌରବଙ୍କ ସ୍ମୃତିପୀଠ ଗୋରାକବର। ଆସନ୍ତା ମାସ 4 ତାରିଖରେ ମଧୁବାବୁଙ୍କ ଶ୍ରାଦ୍ଧ ଦିବସ ଥିବାରୁ ଏହା ପୂର୍ବରୁ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ସୌନ୍ଦର୍ଯ୍ୟକରଣ କାର୍ଯ୍ୟ। 2023 ଫେବୃଆରୀ 4ରେ ସ୍ମୃତିପୀଠର ଉନ୍ନତି ଓ ସୌନ୍ଦର୍ଯ୍ୟକରଣ କାମର ଶିଳାନ୍ୟାସ ହୋଇଥିଲା। 74 ଲକ୍ଷ ଟଙ୍କା ବ୍ୟୟରେ ପାଚେରୀ ନିର୍ମାଣ, ମୁଖ୍ୟ ପ୍ରବେଶ ପଥ, ଲ୍ୟାଣ୍ଡସ୍କେପିଂ, ଅତ୍ୟାଧୁନିକ ଆଲୋକୀକରଣ ସହ ପାନୀୟ ଜଳ, କାନ୍ଥରେ ପର୍ଯ୍ୟଟକଙ୍କୁ ଆକର୍ଷିତ କଲା ଭଳି ଚିତ୍ରକଳା ଓ ଆକର୍ଷଣୀୟ ଉଦ୍ୟାନ ସ୍ଥାନ ପାଇବ। ତେଣୁ ଏସବୁ କାର୍ଯ୍ୟ କିଭଳି ସମୟ ଅନୁସାରେ ସରିବ, ତାର ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ। ସୋମବାର ରାତିରେ କାର୍ଯ୍ୟର ଅଗ୍ରଗତି ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି। ଓଡ଼ିଆ ଜାତିର ଗର୍ବ ଓ ଗୌରବ ତଥା ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର ପୁରୋଧାଙ୍କର ସମାଧିପୀଠର ଉନ୍ନତିମୂଳକ ସମସ୍ତ କାର୍ଯ୍ୟକୁ ଫେବୃଆରୀ 4 ସୁଦ୍ଧା ଶେଷ କରାଯାଇ ଏହାର ଉଦ୍ଘାଟନ କରାଯିବ ବୋଲି କହିଛନ୍ତି ମେୟର।
4 ତାରିଖ ଯେମିତି, ଫେବୃଆରୀ 4 ତାରିଖ ଯେମିତି ଆମେ ପୂର୍ଣ୍ଣାଙ୍ଗ କରିବା ପାଇଁ, ଉନ୍ମୋଚନ କରିବା ପାଇଁ ପ୍ରସ୍ତୁତିରେ ଅଛୁ। ବର୍ଷ ତଳେ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲୁ, କିନ୍ତୁ କାମ ଆମେ 6-7 ମାସରେ କରିବା, 8 ମାସ ଭିତରେ ହବା କଥା, 8 ମାସ ଥିଲା ଡେଡଲାଇନ୍, ଆସି 12 ମାସ ହେଇଗଲାଣି। ସେଥିପାଇଁ କାଲି ମୁଖ୍ୟ ଶାସନ ସଚିବ ବହୁତ ବିରକ୍ତି ପ୍ରକାଶ କରିଛନ୍ତି ଏବଂ ଆମେ ମଧୁବାବୁଙ୍କର ପୁରା ସମ୍ମାନଜନକ ସ୍ଥିତିରେ ସମାଧି ଯେମିତି ରହିବ, ଯେମିତି ତାଙ୍କ ଜନ୍ମପୀଠ ଯେମିତି କରାଯାଇପାରିଛି, ଏଇଟାକୁ ମଧ୍ୟ ସେଇଭଳି ଭାବରେ ଆମେ କରିବା ପାଇଁ ସବୁ ପ୍ରକାର ଉଦ୍ୟମ କରୁଛୁ।
ମଧୁବାବୁଙ୍କ ସ୍ମୃତିପୀଠର ଉନ୍ନତିମୂଳକ କାର୍ଯ୍ୟ ପାଇଁ ମହାନଗର ନିଗମ ପକ୍ଷରୁ ଏହାର ଦାୟିତ୍ୱ ଓଏସ୍ଆଇସିକୁ ହସ୍ତାନ୍ତର କରାଯାଇଥିଲା। ହେଲେ ସ୍ମୃତିପୀଠର ଉନ୍ନତି ସହିତ ଯିବା ଆସିବା ରାସ୍ତାକୁ ସ୍ମାର୍ଟ ରୋଡରେ ପରିଣତ କରିବା, ଡ୍ରେନେଜ ବ୍ୟବସ୍ଥା, ସ୍ମୃତିପୀଠକୁ ପର୍ଯ୍ୟଟନସ୍ଥଳୀର ମାନଚିତ୍ରରେ ସାମିଲ କରିବାକୁ ଦାବି କରିଛି ମଧୁ ସ୍ମୃତି ସୁରକ୍ଷା ମଞ୍ଚ।
ଦିନର ଦାବି ପରେ ଏଇଟା ମଧୁବାବୁଙ୍କ ସମାଧି ପୀଠ ଗୋଟେ ସ୍ୱତନ୍ତ୍ର ସମାଧି ସ୍ଥଳ, ସ୍ମୃତି ପୀଠ ହେବାକୁ ଯାଉଛି। ଏଠି ମଧୁବାବୁଙ୍କର ଯୋଉ ଷ୍ଟେସନ, ବସଷ୍ଟାଣ୍ଡ ରହିଲା, ସେଠି ଯେମିତି ନେତାଜୀ ମ୍ୟୁଜିୟମ ପାଇଁ ଯିବାକୁ ବାଟ ରହିଛି, ଫଳକ ରହିଛି, ସେସବୁ ରହିବା ଦରକାର। ଓଡ଼ିଶା ପର୍ଯ୍ୟଟନ ମାନଚିତ୍ରରେ ସ୍ଥାନ ପାଇବା ଦରକାର।
ମଧୁବାବୁଙ୍କ ସ୍ମୃତିପୀଠ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଶେଷ ହେବା ପରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟନ କରାଯିବ। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଚାରି ଦଫା ଦାବି ନେଇ ଓଡ଼ିଶା ପ୍ରାଣୀ ଚିକିତ୍ସା ସେବା ସଂଘର ଗଞ୍ଜାମ ଜିଲ୍ଲା ଶାଖା ପକ୍ଷରୁ କଳା ବ୍ୟାଚ୍ ପରିଧାନ କରି କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିଛି। ପ୍ରାଣୀ ଚିକିତ୍ସା ସେବା ବ୍ୟବସ୍ଥାରେ ରୂପାନ୍ତରୀକରଣ କରିବା ମୁଖ୍ୟ ଦାବି ରହିଥିବା ବେଳେ ଏଥିରେ 24 ଘଣ୍ଟିଆ ସେବା ବ୍ୟବସ୍ଥା, ବିଶେଷଜ୍ଞ ସେବା ବ୍ୟବସ୍ଥା, ଜଟିଳ ରୋଗାକ୍ରାନ୍ତ ପ୍ରାଣୀମାନଙ୍କର ସ୍ଥାନାନ୍ତରଣ ସୁବିଧା, ନିଃଶୁଳ୍କ ସେବା ଆଦି ଦାବି ରହିଛି। ଅନ୍ୟ ଦାବି ମଧ୍ୟରେ ପ୍ରାଣୀ ଚିକିତ୍ସକମାନଙ୍କୁ ଡିଏସିପି ସୁବିଧା, ଓଡ଼ିଶାର ପ୍ରାଣୀ ଚିକିତ୍ସକମାନଙ୍କୁ କେନ୍ଦ୍ର ସରକାରଙ୍କ ଅଧୀନରେ କାର୍ଯ୍ୟରତ ପ୍ରାଣୀ ଚିକିତ୍ସକମାନଙ୍କ ହାରରେ ଏନ୍ପିଏ, ଡାକ୍ତର ପଦବୀ ସୃଷ୍ଟି ଓ କ୍ୟାଡର ପୁନର୍ଗଠନ ଦାବି ରହିଛି। ଏ ଦାବିକୁ ନେଇ ଗତ 18 ତାରିଖରୁ, ଅର୍ଥାତ୍ ଦୀର୍ଘ 12 ଦିନ ହେଲା ପ୍ରାଣୀ ଚିକିତ୍ସକମାନେ କଳାବ୍ୟାଚ୍ ପରିଧାନ କରି ଗଞ୍ଜାମ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସକଙ୍କର କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ଦୀର୍ଘ 12 ଦିନ ଧରି ଧାରଣାରେ ବସିବା ଯୋଗୁଁ ଜିଲ୍ଲାରେ ରହିଥିବା ମୋଟ 38ଟି ପ୍ରାଣୀ ଚିକିତ୍ସାଳୟରେ ଚିକିତ୍ସା ସେବା ଠପ୍ ହୋଇଯାଇଛି। ପ୍ରାଣୀମାନଙ୍କୁ ଉପଯୁକ୍ତ ଚିକିତ୍ସା ମିଳୁନଥିବା ବେଳେ ପ୍ରାଣୀମାନଙ୍କୁ ପାଳନ କରୁଥିବା ଚାଷୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାଜ୍ୟ ସରକାରଙ୍କର ପ୍ରାଣୀ ଚିକିତ୍ସା ବିଭାଗରେ ରହିଥିବା ବିଭିନ୍ନ ଯୋଜନା ମଧ୍ୟ ଚାଷୀଙ୍କ ନିକଟରେ ପହଞ୍ଚି ପାରୁନାହିଁ। ବର୍ତ୍ତମାନ ସୁଦ୍ଧା ପ୍ରାଣୀ ଚିକିତ୍ସକମାନଙ୍କର ଦାବି ପୂରଣ ନେଇ ସରକାର ସମାଧାନର ବାଟ ବାହାର କରିବା ଲାଗି ଚିକିତ୍ସକଙ୍କ ସହିତ ଆଲୋଚନା କରିନାହାନ୍ତି। ତେଣୁ ଦାବି ପୂରଣ ନେଇ ଆଲୋଚନା କରିବା ସହିତ ଆନ୍ଦୋଳନର ସମାଧାନ ନିମନ୍ତେ ସରକାର ତୁରନ୍ତ ପଦକ୍ଷେପ ନିଅନ୍ତୁ ବୋଲି ପ୍ରାଣୀ ଚିକିତ୍ସକମାନେ ଦାବି କରିଛନ୍ତି।
ସାରା ଭାରତ ବର୍ଷରେ 22ଟି ଷ୍ଟେଟ୍କୁ ସେହିପରିକା ସୁବିଧା ଦିଆଯାଇଛି। ସେଇଠିର ଭେଟେନାରୀ ଡକ୍ଟର୍ସ ମାନେ ସେଇ ସୁବିଧାଟି ପାଉଛନ୍ତି। ଆମେ ଏସବୁ ଆମେ ବହୁତ 5 ବର୍ଷ, 7 ବର୍ଷ ପଢ଼ିକି ଆମେ ଏଠିକି ଫିଲ୍ଡକୁ ଆସୁଛୁ। ଆମେ ଚାହୁଁଛୁ ଆମେ ଚାଷୀମାନଙ୍କୁ ବେଷ୍ଟ ଟ୍ରିଟମେଣ୍ଟ, ବେଷ୍ଟ ଆମର ଫେସିଲିଟିଟା, ସର୍ଭିସଟା ଦେବା ପାଇଁ।
18 ତାରିଖରୁ ଆମେ ଷ୍ଟ୍ରାଇକ୍ରେ ବସିଛୁ, ଆଜିକୁ 12 ଦିନ ହେଲା। 12 ଦିନରେ ଆମର 38ଟି ଡାକ୍ତରଖାନା ସମ୍ପୂର୍ଣ୍ଣ ଭାବେ ଠପ୍ ହେଇଯାଇଛି। ଏକ ପ୍ରକାର କହିବାକୁ ଗଲେ ଆମର ପ୍ରାଣୀ ଚିକିତ୍ସା ସେବା କୋମାକୁ ପଳେଇଛି। ଆମର ଯେଉଁ ଧାରଣା, ଆମର ଯେଉଁ କାମ କାର୍ଯ୍ୟ ବନ୍ଦ ପାଇଁ ମାନେ ବହୁତ ହଇରାଣ ଅଛନ୍ତି ଆମର ଚାଷୀମାନେ। ପାର୍ଟିକୁଲାର ଆମର ସରକାରଙ୍କର ଯେଉଁ ବିଭିନ୍ନ ଯୋଜନା ଚାଲିଛି, ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ଏବଂ ଅନ୍ୟାନ୍ୟ ସରକାରୀ ଯୋଜନା, ସେସବୁର ଯେଉଁ ସବସିଡି ଚାଷୀମାନେ ଯେଉଁ ପାଇବାର ଥିଲେ ସେସବୁ ହେଇପାରୁନି। ଚାଷୀମାନେ ବହୁତ ହଇରାଣ ହେଉଛନ୍ତି। ତାଙ୍କର ମାନେ ବ୍ୟାଙ୍କ ଲୋନ୍ କରିକି ବହୁତ ଗୁଡ଼ାଏ ମାନେ ବଡ଼ ବଡ଼ ଫାର୍ମ କରିଛନ୍ତି, କିନ୍ତୁ ସେମାନଙ୍କର ସରକାରୀ ଯୋଜନା ମାନେ ଯେଉଁ ସବସିଡି ପାଇପାରୁନାହାନ୍ତି।
ଯେପର୍ଯ୍ୟନ୍ତ ଆମର ଏଇ କୃଷକମାନଙ୍କର ଉନ୍ନତି ପାଇଁ ଯେପର୍ଯ୍ୟନ୍ତ ଯେଉଁ ଦାବି ଆମେ କରିଛୁ, ଯେପର୍ଯ୍ୟନ୍ତ ସେଇ ଦାବି ସରକାର ପୂରଣ କରୁନାହାନ୍ତି, ଆମେ ସେଇ ଆମ ନିଜର ଆନ୍ଦୋଳନ ଚାଲୁ ରଖିବୁ।
ଗଞ୍ଜାମ ଜିଲ୍ଲା ଛତ୍ରପୁର ଶ୍ରୀନଗର ନିବାସୀ ପ୍ରଫୁଲ୍ଲ ମହାପାତ୍ର। ପ୍ରଫୁଲ୍ଲଙ୍କୁ ବର୍ତ୍ତମାନ 74 ବର୍ଷ ବୟସ ହୋଇଥିଲେ ସୁଦ୍ଧା ନିଜର କୌଳିକ ବୃତ୍ତିକୁ ବଞ୍ଚାଇ ରଖିଛନ୍ତି। ଦୀର୍ଘ 50 ବର୍ଷ ହେଲାଣି ସେ ଦାସକାଠିଆ ନୃତ୍ୟ ପରିବେଷଣ କରି ଆସୁଛନ୍ତି। ଯଦିଓ ଉଭୟ ସରକାରଙ୍କ ପକ୍ଷରୁ ତାଙ୍କୁ ଆର୍ଥିକ ସହାୟତା ମିଳୁଛି, କିନ୍ତୁ ତାହା ଯଥେଷ୍ଟ ନୁହେଁ। ତେଣୁ ଆଉ କିଛି ସହଯୋଗ କରିବା ସହିତ ଦାସକାଠିଆ ନୃତ୍ୟ ପ୍ରତି ପ୍ରୋତ୍ସାହନ ପାଇଁ ନିବେଦନ କରିଛନ୍ତି ସେ। ସେପଟେ ପ୍ରଫୁଲ୍ଲଙ୍କୁ ସମସ୍ତ ପ୍ରକାର ସହଯୋଗ କରିବା ନିମନ୍ତେ ପ୍ରତିଶ୍ରୁତି ଦେବା ସହିତ ଦାସକାଠିଆ ଓ ନୃତ୍ୟର ପ୍ରଚାର ଓ ପ୍ରସାର ନେଇ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଜିଲ୍ଲା ସଂସ୍କୃତି ଅଧିକାରୀ।
ପରିଣତ ବୟସରେ ବି ସେ ଚଳଚଞ୍ଚଳ। ଦାସକାଠିଆ ତାଙ୍କ ହାତରେ କଥା କୁହେ। ଦୀର୍ଘ 50 ବର୍ଷ ଧରି ଦାସକାଠିଆ ନୃତ୍ୟ ପରିବେଷଣ କରି ଅନେକ ସୁନାମ ଅର୍ଜନ କରିଛନ୍ତି। ଏହି ଦାସକାଠିଆ କଳାକାର ଜଣକ ହେଉଛନ୍ତି ଗଞ୍ଜାମ ଜିଲ୍ଲା ଛତ୍ରପୁର ଶ୍ରୀନଗରର 74 ବର୍ଷୀୟ ପ୍ରଫୁଲ୍ଲ ମହାପାତ୍ର। ପ୍ରଫୁଲ୍ଲ ହିଞ୍ଜିଳିକାଟୁ ଖଣ୍ଡର ଗ୍ରାମର କୃଷ୍ଣଚନ୍ଦ୍ର ସାହୁଙ୍କଠାରୁ ଦାସକାଠିଆ ନୃତ୍ୟ ଶିଖିଥିଲେ। 1965 ମସିହାରେ ପ୍ରଥମ ଥର ହିଞ୍ଜିଳିକାଟୁ ଗୀତା ଉତ୍ସବରେ ପ୍ରଥମେ ଦାସକାଠିଆ ନୃତ୍ୟ ପରିବେଷଣ କରିଥିଲେ। ସେହି ସମୟରେ ବଡ଼ ଭାଇ ସ୍ୱର୍ଗତ ସୁବାସ ମହାପାତ୍ରଙ୍କ ସହ ମିଶି ନୃତ୍ୟ ପରିବେଷଣ କରୁଥିଲେ ଏବଂ ସେ କର୍ମକାଣ୍ଡ ସହ ଗାଁ ଗାଁ ବୁଲି ଦାସକାଠିଆ ନୃତ୍ୟ ପରିବେଷଣ କରୁଛନ୍ତି। ଦାସକାଠିଆ ନୃତ୍ୟ ପାଇଁ ଗଞ୍ଜାମ ଜିଲ୍ଲା ସହ ରାଜ୍ୟ ଭିତରେ ଏବଂ ରାଜ୍ୟ ବାହାରୁ ଖୁବ୍ ପ୍ରଶଂସା ସାଉଁଟୁଛନ୍ତି ସେ। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କଠାରୁ ପ୍ରତି ମାସରେ ଏହି ଦାସକାଠିଆ କଳାକାରଙ୍କୁ ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି। ତଥାପି ଆହୁରି ଅଧିକ ସହଯୋଗ ଏବଂ ପ୍ରୋତ୍ସାହନ ମିଳିଲେ ଏହି ପୌରାଣିକ କଳା ବଞ୍ଚି ରହିବା ସହ ଅନେକ ଏହି କଳାକୁ ଆପଣେଇ ପାରିବେ ବୋଲି କହିଛନ୍ତି ପ୍ରଫୁଲ୍ଲ।
1965 ସାଲରୁ ମୋର ଗୁରୁ କୃଷ୍ଣଚନ୍ଦ୍ର ସାହୁଙ୍କ ଠାରୁ ଦାସକାଠିଆ ଶିଖିଲି ଆଉ ମୋତେ ଅତି ଭଲ ଲାଗିଲା ଏ ଜିନିଷ। ତେଣୁ ତାକୁ ଅତି ଆଗ୍ରହ ସହିତ ଗ୍ରହଣ କଲି। ହିଞ୍ଜିଳିକାଟରେ ସେ ଜଣେ ଅଭିମନ୍ୟୁ ସାହୁ ଥିଲେ, ସେତେବେଳେ ମୁଁ ଶିଖୁଥିଲି। ବଡ଼ ଭାଇ ମୋର ଦୁଇ ଜଣ ଆମେ ଦାସକାଠିଆ ଶିଖିଲା ପରେ ଭାଇ ଚିକିତ୍ସା କଲେ, ହୋମିଓପାଥି କଲା ପରେ ମୁଁ ଅଭିମନ୍ୟୁ ସାହୁକୁ ପାଳିଆ କରିକି ମୋର ଚଳେଇଲି।
ପ୍ରଫୁଲ୍ଲ ଦାସକାଠିଆ ନୃତ୍ୟ ପରିବେଷଣ କରୁଥିବା ସମୟରେ ତାଙ୍କ ସହ ଆଉ ଜଣେ ନୃତ୍ୟକାର ରହିଥାନ୍ତି। ଉଭୟ ଅତି ସୁନ୍ଦର ଭାବରେ ଦୁଇ ହାତରେ କାଠିଆ ଧରି ବିଭିନ୍ନ ଲୋକଗୀତ ଗାଇ ନୃତ୍ୟ କରିଥାନ୍ତି। ଆଉ ଏହି ନୃତ୍ୟ ଗୀତକୁ ଯେ କେହି ବି ଦେଖିଥାନ୍ତି, ସେମାନେ ବିମୋହିତ ହୋଇଥାନ୍ତି।
ତେଣୁ ଏହି ଲୋକକଳାକୁ ଆହୁରି ସରକାର ପ୍ରୋତ୍ସାହନ କରିବା ସହିତ ଏହି ପ୍ରଚାର ଓ ପ୍ରସାର ଦିଗରେ କାମ କରିବା ଆବଶ୍ୟକ ବୋଲି କହିଛନ୍ତି ପ୍ରଫୁଲ୍ଲଙ୍କ ପୁଅ। ସେପଟେ ପ୍ରଫୁଲ୍ଲଙ୍କ ଏଭଳି ଦାସକାଠିଆ ପ୍ରତି ଅପୂର୍ବ ଭଲ ପାଇବା କଳା ସଂସ୍କୃତି ପାଇଁ ଅପୂରଣୀୟ ଅବଦାନ। ଏଭଳି ଜଣେ ନୃତ୍ୟଶିଳ୍ପୀଙ୍କୁ ସମସ୍ତ ପ୍ରକାର ସହାୟତା ସଂସ୍କୃତି ବିଭାଗ ଯୋଗାଇ ଦେଉଛି। ତେବେ ଆଉ କିଛି ସହାୟତା ଆବଶ୍ୟକ ପଡ଼ିଲେ ପ୍ରଫୁଲ୍ଲଙ୍କୁ ଯୋଗାଇ ଦିଆଯିବ ବୋଲି ସଂସ୍କୃତି ବିଭାଗ ପକ୍ଷରୁ କୁହାଯାଇଛି। ବିଭିନ୍ନ ସରକାରୀ କାର୍ଯ୍ୟକ୍ରମରେ ଦାସକାଠିଆକୁ ସଚେତନତା ଧର୍ମୀ ନୃତ୍ୟ ପରିବେଷଣ ନିମନ୍ତେ ବ୍ୟବହାର କରିବା ସହିତ ସେମାନଙ୍କୁ ସଂସ୍କୃତି ବିଭାଗ ପକ୍ଷରୁ ପାରିଶ୍ରମିକ ମଧ୍ୟ ପ୍ରଦାନ କରାଯାଉଥିବା ନେଇ ସୂଚନା ଦେଇଛନ୍ତି ବିଭାଗୀୟ ଅଧିକାରୀ।
ଏଇ ଯେଉଁ ଦାସକାଠିଆ ଭଳି ଗଞ୍ଜାମର ଲୋକକଳା ନୃତ୍ୟକୁ ପରିବେଷଣ କରି ଆସୁଛନ୍ତି, ଆମେ ଦେଖିଛୁ ବହୁତ ମଞ୍ଚରେ ଏବଂ ୟା ପ୍ରତି ଆକୃଷ୍ଟ ହେଉଛୁ। ଭବିଷ୍ୟତରେ ଏଇ ଲୋକକଳା ନୃତ୍ୟ ପ୍ରତି ଆମେ ଏତେ ଆକୃଷ୍ଟ ଅଛୁ, ଆକୁ କେମିତି ଆଗକୁ ଆଗକୁ ପ୍ରଚାର ପ୍ରସାର କରିବୁ, ତାହାର ସହଯୋଗ ମଧ୍ୟ ଆମେ ଆମର ମାନେ ଆମ ବାପାଙ୍କଠୁ ଆମେ ପାଉଛୁ।
ଜିଲ୍ଲା ସଂସ୍କୃତି ସଂଗଠନ ତଥା ବ୍ଲକ କଳା ସଂସ୍କୃତି ସଂଘରେ ନିଜର ରେଜିଷ୍ଟ୍ରେସନ କରାନ୍ତୁ ଏବଂ ଆଗାମୀ ଦିନରେ ଗୋଟେ ବୃହତ ଅଭିଯାନ ହେବାର ଅଛି, ଆଇସି ଆକ୍ଟିଭିଟି, ଯେଉଁଟା ଜାନୁଆରୀ ମାସର ସେକେଣ୍ଡ ହାଫ୍ରେ ବୋଧେ ଆରମ୍ଭ ହେବ। ସେଥିରେ ସମସ୍ତ ଲୋକକଳା ଦଳମାନଙ୍କୁ ଅଂଶଗ୍ରହଣ କରିବା ପାଇଁ ଆହ୍ୱାନ କରାଯାଇଛି ଏବଂ ସେମାନେ ଲୋକକଳା ଦ୍ୱାରା ଗ୍ରାମାଞ୍ଚଳରେ ଯେଉଁ ସରକାରଙ୍କ ଜନାଭିମୁଖୀ ଯୋଜନା ଗୁଡ଼ିକ ଅଛି, ସେଗୁଡ଼ା ପ୍ରଚାର ଏବଂ ପ୍ରସାର କରିବେ ଏବଂ ତା ବଦଳରେ ପାରିଶ୍ରମିକ ମଧ୍ୟ ପାଇବେ।
ଦାସକାଠିଆ ପାଇଁ ପ୍ରଫୁଲ୍ଲଙ୍କୁ ଅନେକ ସମ୍ମାନ ମିଳିଛି। 2018 ମସିହାରେ ବାଲେଶ୍ୱରରେ ଆୟୋଜିତ ଏକ ସାଂସ୍କୃତିକ କାର୍ଯ୍ୟକ୍ରମରେ ତାଙ୍କୁ କଳା ପଦ୍ମ ସମ୍ମାନ ମିଳିଥିଲା। ଛତ୍ରପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବାଲେଶ୍ୱର ଔପଦା ପୋଲିସକୁ ବଡ଼ ସଫଳତା। ମିଡିଆ ସାମ୍ବାଦିକ କହି ବାଇକ୍ ଲୁଟ୍ କରୁଥିବା ଗ୍ୟାଙ୍ଗକୁ କଲା ଠାବ। 16ଟି ସ୍କୁଟି ଏବଂ 6ଟି ବାଇକ୍ ଜବତ। ଘଟଣାରେ ନିଜକୁ ସାମ୍ବାଦିକ କହୁଥିବା ଆନନ୍ଦ ପାଲ ସହିତ ଦୁଇ ସହଯୋଗୀ ଗିରଫ ହୋଇଛନ୍ତି। ମାଷ୍ଟରମାଇଣ୍ଡ ଆନନ୍ଦ ପାଲ ବାଇକ୍ରେ ପ୍ରେସ୍ ଲେଖି ଚଳାଇଥିଲେ ଚୋରା ସାମ୍ରାଜ୍ୟ। ଔପଦା ଥାନା ବଡ଼ପୋଖରୀ ଗାଁର ଶଶିକାନ୍ତ ବେହେରାଙ୍କ ଘର ସମ୍ମୁଖରେ ଥିଲା 13ଟି ସ୍କୁଟି ଓ ବାଇକ୍। ଆଉ ଖବର ପାଇ ସନ୍ଦେହରେ ପୋଲିସ ପହଞ୍ଚି ବାଇକ୍ ଓ ସ୍କୁଟିକୁ ଜବତ କରି ତନାଘନା କରିବା ପରେ ରାକେଟର ପର୍ଦ୍ଦାଫାଶ ହୋଇଛି। ମୁଖ୍ୟ ଅଭିଯୁକ୍ତ ଆନନ୍ଦ ପାଲ ବାରିପଦା, ଲାଲବାଗ ଏବଂ ସିଙ୍ଗଲା ଥାନାରେ ରହିଛି ଅନେକ ମାମଲା। ଅଭିଯୁକ୍ତଙ୍କଠାରୁ fake ID card, laptop, pen drive, କିଛି ନଗଦ ଟଙ୍କା ମଧ୍ୟ ଜବତ କରାଯାଇଛି।
22ଟି ବାଇକ୍ ଏବେ ରିକଭରି ହେଇଛି। ଏ ଯେ ପ୍ରିନ୍ସିପାଲ ଆକ୍ୟୁଜ ଯିଏ ଅଛନ୍ତି, ସେ ନିଜକୁ ସେ ଗୋଟେ ୱେବ୍ ଚ୍ୟାନେଲର ରିପୋର୍ଟର ଭାବେ ଏଇଠି ଫଙ୍କସନ କରୁଛନ୍ତି। ଟୋଟାଲ ତିନି ଜଣ ଗିରଫ ହେଇଛନ୍ତି। ଜଣେ ଯିଏ main accused, 24 years old, principal co accused ଯିଏ 31 ଇୟର୍ସ ଓଲ୍ଡ, ଆଉ ଯିଏ ରିସିଭର 37 ଇୟର୍ସ। ବର୍ତ୍ତମାନ ଆମେ ରିସିଭର୍ସ ମାନଙ୍କ ଉପରେ ହିଁ ମେଜରଲି ଫୋକସ୍ କରୁଛୁ। ଚୋରି କରିବାରେ ଏଇ ଦି ଜଣ ହିଁ ମେନ୍ ଥିଲେ, ଯେଉଁମାନେ ଫିଜିକାଲି ସ୍ପଟରେ ପ୍ରେଜେଣ୍ଟ ମଧ୍ୟ ଥିଲେ। ଯୋଉ ଯୋଉ ଜାଗାରୁ ଚୋରି ହେଇଛି, ତାର ଆମ ପାଖେ ଟେକ୍ନିକାଲ ଏଭିଡେନ୍ସ ଅଛି।
ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା ଅନ୍ତର୍ଗତ କୈରାସୀ ଗାଁରେ 18 ବର୍ଷର ଯୁବକଙ୍କୁ ଛୁରୀ ଭୁସି ହତ୍ୟା। ମୃତ ଯୁବକ ହେଉଛନ୍ତି ରାଜେଶ ଦାସ। ନିଜ ମାଙ୍କ ପାଇଁ ମେଡିସିନ ଆଣିବାକୁ ଯାଉଥିବା ସମୟରେ ଗାଁ ଶେଷ ମୁଣ୍ଡରେ କିଛି ଦୁର୍ବୃତ୍ତ ଆକ୍ରମଣ କରିଥିଲେ ତାଙ୍କୁ। ଏକାଧିକ ବାର ଛୁରୀରେ ଆକ୍ରମଣ କରି ତାଙ୍କୁ ହତ୍ୟା କରିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ଖଲିକୋଟ ମେଡିକାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ହତ୍ୟାର କାରଣ ଅସ୍ପଷ୍ଟ ରହିଥିବା ବେଳେ ଖଲିକୋଟ ଥାନା ପୋଲିସ ତଦନ୍ତ ଜାରି ରଖିଛି।
The course is clear.
Balangir Bhima Bhoi medical college ହସ୍ପିଟାଲରେ ରୋଗୀ ମୃତ୍ୟୁକୁ ନେଇ ଉତ୍ତେଜନା। ଚିକିତ୍ସାରେ ଅବହେଳା ଅଭିଯୋଗ କରି ଡାକ୍ତରଙ୍କୁ ନିସ୍ତୁକ ମାଡ଼ ମାରିଲେ ସମ୍ପର୍କୀୟ। ଡାକ୍ତର ଜଣକ ମଦ ପିଇ ରକ୍ତ ସେବାରେ ବିଳମ୍ବ କରିବାରୁ ମୃତ୍ୟୁ ହୋଇଥିବା ଅଭିଯୋଗ। ଡାକ୍ତରଙ୍କର ସମ୍ପର୍କୀୟ ମାଡ଼ ଯୋଗୁଁ ହସ୍ପିଟାଲ ପରିସରରେ ଉତ୍ତେଜନା। ଡାକ୍ତରଙ୍କୁ ସୁରକ୍ଷାକର୍ମୀ ଉତ୍ତ୍ୟକ୍ତ ଲୋକଙ୍କଠାରୁ ଉଦ୍ଧାର କରିଥିଲେ। ବସ୍ ଚଳାଉଥିବା ବେଳେ ଡ୍ରାଇଭରକୁ ହାର୍ଟ ଆଟାକ୍। ଉପସ୍ଥିତ ବୁଦ୍ଧି ଯୋଗୁଁ ବର୍ତ୍ତିଗଲା 50 ଯାତ୍ରୀଙ୍କର ଜୀବନ। ସ୍ଥାନୀୟ ଲୋକଙ୍କର ସହାୟତାରେ ମେଡିକାଲ ନେବା ସତ୍ତ୍ୱେ ବଞ୍ଚି ପାରିଲାନି ଡ୍ରାଇଭରଙ୍କ ଜୀବନ। ଏଭଳି ଘଟଣା ଘଟିଛି ବାଲେଶ୍ୱରରେ। ସୂଚନା ଅନୁସାରେ ବସ୍ଟି ପଶ୍ଚିମବଙ୍ଗରୁ 50 ଜଣ ଯାତ୍ରୀଙ୍କୁ ଧରି ନୀଳଗିରି ପଞ୍ଚଲିଙ୍ଗେଶ୍ୱର ଆସୁଥିଲା। ତେବେ ରାସ୍ତାରେ ହଠାତ୍ ଡ୍ରାଇଭର ହୃଦଘାତର ଶିକାର ହୋଇଥିଲେ। ଏହାପରେ ସଙ୍ଗେ ସଙ୍ଗେ ଡ୍ରାଇଭର ବସ୍ଟିକୁ ଅଟକାଇଥିଲେ। ବସ୍ରେ ବସିଥିବା ନେଇ ଜାଣିପାରିବା ପରେ ସ୍ଥାନୀୟ ଲୋକଙ୍କର ସହାୟତା ନେଇଥିଲେ। ସଙ୍ଗେ ସଙ୍ଗେ ଡ୍ରାଇଭରକୁ ହସ୍ପିଟାଲ ନିଆଯାଇଥିଲେ ମଧ୍ୟ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। 13 ଦିନରେ ଗଞ୍ଜାମ ଜିଲ୍ଲା ପ୍ରାଣୀ ଚିକିତ୍ସା ସେବା ସଂଘର ଆନ୍ଦୋଳନ। ପ୍ରାଣୀ ଚିକିତ୍ସା ସେବା ବ୍ୟବସ୍ଥାରେ ରୂପାନ୍ତରୀକରଣ ସହିତ 24 ଘଣ୍ଟିଆ ସେବା ବ୍ୟବସ୍ଥା, ଓଡ଼ିଶାର ପ୍ରାଣୀ ଚିକିତ୍ସକମାନଙ୍କୁ କେନ୍ଦ୍ର ସରକାରଙ୍କ ଅଧୀନରେ କାର୍ଯ୍ୟରତ ପ୍ରାଣୀ ଚିକିତ୍ସକମାନଙ୍କ ହାରରେ ଏନ୍ପିଏ, ଡାକ୍ତରୀ ପଦବୀ ସୃଷ୍ଟି, କ୍ୟାଡର ପୁନର୍ଗଠନ ସହିତ 4 ଦଫା ଦାବିରେ ସଂଘ ପକ୍ଷରୁ ଏ ବନ୍ଦ ଡାକରା ଦିଆଯାଇଛି। ବଢୁଛି ମାଲଦ୍ୱୀପ ରାଷ୍ଟ୍ରପତି ମହମ୍ମଦ ମୁଇଜୁଙ୍କର ଟେନସନ। ପ୍ରମୁଖ ବିରୋଧୀ ମାଲଦ୍ୱୀପ ରାଜ୍ୟରେ ଜାରି ରହିଛି ଶୀତର ପ୍ରଭାବ। ତେବେ ଆସନ୍ତା 24 ଘଣ୍ଟା ପରେ ରାଜ୍ୟରେ ବଦଳିବ ପାଗ। ପୁଣି ବର୍ଷା ନେଇ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ବର୍ତ୍ତମାନ ଓଡ଼ିଶା ଉପକୂଳ ବଙ୍ଗୋପସାଗରରେ ସକ୍ରିୟ ରହିଛି ଲଘୁଚାପ ବଳୟ। ଫଳରେ ରାଜ୍ୟକୁ ପ୍ରବେଶ କରୁଛି ଉଷ୍ମ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ, ଯାହା ଘନ କୁହୁଡ଼ି କରିବାରେ ସହାୟକ ହେଉଛି। ଆଉ କାଲି ସକାଳୁ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, କୋରାପୁଟ, ରାୟଗଡ଼ା, ମୟୂରଭଞ୍ଜରେ ଘନ କୁହୁଡ଼ି ଦୃଶ୍ୟମାନ ହେବ। 1 ତାରିଖରୁ ବର୍ଷା ହେବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ଝାରସୁଗୁଡ଼ା, ସୁନ୍ଦରଗଡ଼, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ବାଲେଶ୍ୱର ଓ ଭଦ୍ରକରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। 2 ତାରିଖରେ ବି ବର୍ଷାର ସମ୍ଭାବନା ରହିଛି। ଉଷ୍ମ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ଯୋଗୁଁ ରାତିର ତାପମାତ୍ରା ବୃଦ୍ଧି ପାଇବା ସହିତ ଶୀତ ବି କମିବ।
पिछले 24 घंटे में उड़ीसा के ऊपर ड्राई वेदर प्रिवेल हुआ है। एक जगह भुवनेश्वर में हमारे वेरी डेंस फॉग ऑब्जर्व की गई, विजिबिलिटी 40 मीटर तक चली गई थी। उसके अलावा 6 जगह में डेंस फॉग ऑब्जर्व की गई, जिसमें कोरापुट, राउरकेला, ढेंकनाल, कटक, अनुगुल और केंद्रपाड़ा डिस्ट्रिक्ट शामिल है। उसके अलावा शैलो टू मॉडरेट फॉग भी 4 जगह बारीपदा, तलचर, चांदबाली और भवानीपटना में ऑब्जर्व की गई है। भुवनेश्वर जो मिनिमम तापमान का 16.8 डिग्री सेल्सियस और कटक का 16.5 डिग्री सेल्सियस रहा। दोनों जगह फॉग ऑब्जर्व की गई है। उसके बाद लोएस्ट मिनिमम तापमान जो फुलवानी में प्लेन्स एरिया में 10 डिग्री सेल्सियस दर्ज किया गया और सिमिलीगुड़ा जो कि एक AMFU का स्टेशन है, हिल स्टेशन है, वहाँ 9.3 डिग्री सेल्सियस तापमान दर्ज किया गया मिनिमम तापमान। बाकी जो मिनिमम तापमान कल के मुकाबले तो बढ़े हैं और जो अभी भी जो उड़ीसा में जो मिनिमम तापमान है नॉर्मल के आसपास ही बने हुए हैं। 1 तारीख को जब वो वेस्टर्न डिस्टर्बेंस आएगी, अप्रोच करेगी, तो झारसुगुड़ा, सुंदरगढ़, क्योंझर, ढेंकनाल, मयूरभंज, बालासोर, भद्रक, इन सब डिस्ट्रिक्ट में हल्की से हल्की वर्षा होने की संभावना है 1-2 स्थानों में। इसी प्रकार डे 2 में यानी डे 4 में भी जैसे जैसे वो सिस्टम आगे बढ़ेगा, मयूरभंज, बालासोर, भद्रक, जाजपुर, केंद्रपाड़ा, जगतसिंहपुर, जहाँ हल्की वर्षा हो सकती है एक स्थान।
ଆକ୍ଟିଭ ମୋଡ୍ରେ ଭିକେ ପାଣ୍ଡିଆନ। ସକାଳେ ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡ ନିର୍ମାଣ କାର୍ଯ୍ୟର ସମୀକ୍ଷା ଓ ଦିନରେ ବ୍ରହ୍ମପୁରରେ ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ପାଣ୍ଡିଆନ। ବରମୁଣ୍ଡା ବସ୍ ଟର୍ମିନାଲ ପରିଦର୍ଶନ କରି ନିର୍ମାଣକାରୀ ସଂସ୍ଥା ସହିତ ଆଲୋଚନା କରିଥିଲେ। ପ୍ରତୀକ୍ଷା ସ୍ଥଳ, ପରିମଳ ବ୍ୟବସ୍ଥା, ବସ୍ we, rest room ଆଦିର ତଦାରଖ କରିଥିଲେ। ଅପରେସନ କଣ୍ଟ୍ରୋଲ ସେଣ୍ଟରର ପ୍ରଶଂସା କରିବା ସହିତ ସୁରକ୍ଷା ପାଇଁ ହାଇଟେକ୍ ବ୍ୟବସ୍ଥା କରିବାକୁ କହିଥିଲେ ପାଣ୍ଡିଆନ। ଯାତ୍ରୀଙ୍କ ସୂଚନା ପାଇଁ ଓଡ଼ିଆରେ ସାଇନବୋର୍ଡ, ମାନଚିତ୍ର ବ୍ୟବସ୍ଥା କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି 5ଟି ଅଧ୍ୟକ୍ଷ। ଟର୍ମିନାଲର କାମ ତ୍ୱରାନ୍ୱିତ କରିବା ସହିତ ଫେବୃଆରୀ ସୁଦ୍ଧା ଲୋକାର୍ପଣ ପାଇଁ ବିଡିଏ ଟିମ୍କୁ ନିର୍ଦ୍ଦେଶ ଦେଇଥିଲେ ପାଣ୍ଡିଆନ। ସେପଟେ ବ୍ରହ୍ମପୁର ଆମ୍ବପୁଆରେ ନୂଆ ଓ ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗଦେଇ 15,000ରୁ ଅଧିକ ଛାତ୍ରଛାତ୍ରୀଙ୍କୁ 6ଟି ମନ୍ତ୍ର ଦେଇଥିଲେ 5ଟି ଅଧ୍ୟକ୍ଷ। କଠିନ ପରିଶ୍ରମ, ପ୍ରତିଦିନ 14 ଘଣ୍ଟା ପାଠପଢ଼ା, ସୋସିଆଲ ମିଡିଆରେ କମ୍ ବ୍ୟବହାର କରିବା ଭଳି ମନ୍ତ୍ର ଦେଇଥିଲେ ପାଣ୍ଡିଆନ। ଏହା ସହିତ ବ୍ରହ୍ମପୁର ତଥା ଗଞ୍ଜାମ ଜିଲ୍ଲାରେ ପାଠ ପଢ଼ି ସଫଳତା ପାଇଥିବା କିଛି ବ୍ୟକ୍ତି ବିଶେଷଙ୍କର ଉଦାହରଣ ଦେଇ ସେମାନଙ୍କର ପାଠପଢ଼ା ଓ କଠିନ ପରିଶ୍ରମରେ ଅନୁପ୍ରାଣିତ ହେବା ନିମନ୍ତେ ଛାତ୍ରଛାତ୍ରୀଙ୍କୁ କହିଥିଲେ ପାଣ୍ଡିଆନ।
କାର୍ଯ୍ୟକ୍ରମ ଜରିଆରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କର ଆତ୍ମବିଶ୍ୱାସଟାକୁ ବଢ଼ାଇବା ପାଇଁ ଚେଷ୍ଟା କରୁଛନ୍ତି। ଆହୁରି ଗୋଟେ ଜିନିଷ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି ଆପଣମାନଙ୍କର ଆତ୍ମବିଶ୍ୱାସକୁ ବଢ଼ାଇବା ପାଇଁ, ସେଇଟା ଅଛି ଗଞ୍ଜାମ ଜିଲ୍ଲାରେ ଥିବା ସବୁ ହାୟର ସେକେଣ୍ଡାରୀ ଏବଂ ହାଇସ୍କୁଲ, ହାୟର ସେକେଣ୍ଡାରୀ ଏବଂ କଲେଜକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 5T ରେ ସାମିଲ କରିଛନ୍ତି। 5T ରେ ସାମିଲ କରିଛନ୍ତି କୋଉ ଦ୍ୱାରା? ଆପଣଙ୍କର କଲେଜରେ, ଆପଣଙ୍କର ହାୟର ସେକେଣ୍ଡାରୀ ସ୍କୁଲରେ ସ୍ମାର୍ଟ କ୍ଲାସ ହେବ, ଇ ଲାଇବ୍ରେରୀ ହେବ, ସାଇନ୍ସ ଲ୍ୟାବ ହେବ, ସବୁ ପ୍ରକାର ଫେସିଲିଟି ସବୁ ଡେଭଲପ ହେବ।
ବହୁତ ही बढ़िया ସ୍ପିଚଟା ଦେଇଥିଲେ ଆଣ୍ଡ ବହୁତ बढ़िया କଲଚରାଲ ପ୍ରୋଗ୍ରାମ୍ସ ବି ହେଇଥିଲା ଆଣ୍ଡ କାଫି ଏଣ୍ଟରଟେନମେଣ୍ଟ ହେଲା ଆଣ୍ଡ କାଫି ଇନ୍ସପିରେସନାଲ ସ୍ପିଚ୍ ଗୁଡ଼ା ଦିଆ ହେଇଯାଇଥିଲା। ପାଣ୍ଡିଆନ ସାର୍ ବହୁତ बढ़िया ସେ ସ୍ପିଚ୍ ଦେଇଥିଲେ ଆଣ୍ଡ କାଫି ମୋଟିଭେସନାଲ ସ୍ପିକର ଅଛନ୍ତି।
ଆଜି ପାଣ୍ଡିଆନ ସାର୍ ଆସିଲେ ବହୁତ ଖୁସି ଲାଗୁଛି। ଆଉ ଆସି 6ଟା ମନ୍ତ୍ର ଆମକୁ ଶିଖେଇ ଦେଇ ଗଲେ। ପ୍ରଥମେ ହେଲା ଆମେ ନିଜକୁ କେମିତି ସକ୍ସେସଫୁଲ୍ ମନେ କରିପାରିବା, ଦ୍ୱିତୀୟରେ ହେଉଛି ଆମର ଦିନକୁ କେତେ ଘଣ୍ଟାରୁ କେତେ ଘଣ୍ଟା କଠିନ ପରିଶ୍ରମ କଲେ ଆମେ ନିଜକୁ ସକ୍ସେସଫୁଲ୍ ମନେ କରିପାରିବା। ତ ଦିନକୁ ଦିନ ହେଲା ଗୋଟେ 24 ଘଣ୍ଟା, 24 ଘଣ୍ଟାରୁ ଆମେ 14 ଘଣ୍ଟା ଯଦି କଠିନ ପରିଶ୍ରମ କରିବା, ତାହେଲେ ନିଜକୁ ଆମେ ସକ୍ସେସଫୁଲ୍ ବୋଲି ମନେ କରିବା।
କାଠରେ ଖୋଦେଇ ସାତ କାଣ୍ଡ ରାମାୟଣ। ମଝିରେ ଶ୍ରୀରାମଙ୍କର ମୂର୍ତ୍ତି ସହିତ ଚାରିପଟେ ସାଙ୍କେତିକ ଭାବରେ ସାତକାଣ୍ଡ ରାମାୟଣ ସୂକ୍ଷ୍ମ ଓ ନିଖୁଣ ଭାବରେ ଚିତ୍ରିତ କରିଛନ୍ତି କେନ୍ଦୁଝରର ଶିଳ୍ପୀ ଅଭିମନ୍ୟୁ ମହାରଣା। ଦୀର୍ଘ ଏକ ବର୍ଷ ଧରି ସେ ଉତ୍ସର୍ଗୀକୃତ ଭାବରେ ପ୍ରଭୁ ଶ୍ରୀରାମଙ୍କର 3.5 ଫୁଟ ଉଚ୍ଚତା ଓ 3 ଫୁଟ ଚଉଡ଼ା ବିଶିଷ୍ଟ ଏପରି ଏକ ବିରଳ ଓ ଅନନ୍ୟ କଳାକୃତି ନିର୍ମାଣ କରିଛନ୍ତି। ଦୀର୍ଘ 40 ବର୍ଷ ଧରି ଅଭିମନ୍ୟୁ କାଠରେ ଅନେକ ସୂକ୍ଷ୍ମ ଓ ନିଖୁଣ କଳାକୃତି ନିର୍ମାଣ କରି ଜିଲ୍ଲାକୁ ଆଣିଦେଇଛନ୍ତି ଗୌରବ।
କେନ୍ଦୁଝରଗଡ଼ ପୌରପାଳିକା 1 ନମ୍ବର ୱାର୍ଡର ଶିବନାରାୟଣପୁର ସାହି ଜିଲ୍ଲାର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ମନ୍ଦିର ନିକଟରେ ଥିବା ଏହି ସ୍ଥାନ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। କାଠରେ ପ୍ରଭୁ ଶ୍ରୀରାମଙ୍କର ଏକ ବିରଳ କଳାକୃତି ନିର୍ମାଣ କରିଛନ୍ତି ଶିଳ୍ପୀ ଅଭିମନ୍ୟୁ ମହାରଣା। ମଝିରେ ପ୍ରଭୁ ଶ୍ରୀରାମଙ୍କର ଏକ ସୁନ୍ଦର ମୂର୍ତ୍ତି ଥିବାବେଳେ ଚାରିପଟେ ରାମାୟଣର ଆଦ୍ୟକାଣ୍ଡରୁ ଆରମ୍ଭ କରି ଉତ୍ତରାକାଣ୍ଡ ଯାଏଁ ସମସ୍ତ 7ଟି କାଣ୍ଡର ନିଖୁଣ ପ୍ରତିଛବି ଚିତ୍ରିତ କରିଛନ୍ତି। ନିଷ୍ଠାପର ତଥା ଏକାଗ୍ର ଚିତ୍ତରେ ଉତ୍ସର୍ଗୀକୃତ ଭାବରେ ଦୀର୍ଘ ଏକ ବର୍ଷ ଧରି ସେ ଏହି କଳାକୃତି ନିର୍ମାଣ କରିପାରିଛନ୍ତି। ଏଥିରେ ଅଭିମନ୍ୟୁଙ୍କ ପରିବାର ସମ୍ପୂର୍ଣ୍ଣ ସହଯୋଗ କରିଥିବା କହିଛନ୍ତି।
40 ବର୍ଷ ଉପରେ କାମ କଲିଣି ଆଜ୍ଞା କାଠ କାମ। ସେଥିରେ ସବୁ ଅନ୍ୟାନ୍ୟ କାଠ କାମ ମୂର୍ତ୍ତି ଫୂର୍ତ୍ତି କରେ। ଆଉ ତ ବର୍ଷେ ହେଲା ରାମଙ୍କ ଉପରେ ଟିକେ ଚିନ୍ତା କଲି, ମୁଁ କହିଲି ପ୍ରଭୁଙ୍କ କାମ ଟିକେ କରନ୍ତି ଆଉ ତାଙ୍କ ମୂର୍ତ୍ତି ଫୂର୍ତ୍ତି ଚିନ୍ତା କରି ଯାଉ ଟିକେ ଟିକେ କାମ କରୁ କରୁକା ଯାହା ସମ୍ପୂର୍ଣ୍ଣ ଗୋଟେ ବର୍ଷ ପରେ ହେଇଗଲା।
ସହଯୋଗ ତ ଆମେ ସମସ୍ତେ କରୁ, ନ କରିନେ ଆଉ ସେ ଏକା ଏକା ଏତେ ସୁନ୍ଦର କାରୁକାର୍ଯ୍ୟ କରିକିରି ଇଏ ପାରିବେ କି? ଆମେ ତାଙ୍କୁ ସାହାଯ୍ୟ କରୁନା, ଆମର ମୁଁ ମୋ ପିଲାମାନେ ସବୁ ସାହାଯ୍ୟ କରନ୍ତି। ଆଉ
ଅଭିମନ୍ୟୁ ବିଗତ 40 ବର୍ଷ ଧରି କାଠରେ ଖୋଦେଇ ଅନେକ ସୂକ୍ଷ୍ମ କାରିଗରୀ କରିଛନ୍ତି। କେନ୍ଦୁଝରର ଶ୍ରୀ ବଳଦେବଜୀଉଙ୍କ ନନ୍ଦିଘୋଷ ରଥ ବିଶ୍ୱର ସର୍ବୋଚ୍ଚ ଏକକ ରଥର ମାନ୍ୟତା ପାଇଛି। ଅଭିମନ୍ୟୁ କାଠରେ ଏହାର ଅବିକଳ ଏକ ପ୍ରତିକୃତି ତିଆରି କରିଛନ୍ତି। ଲିମ୍ବ କାଠରେ ପ୍ରଭୁ ଶ୍ରୀଜଗନ୍ନାଥଙ୍କର ମନୋମୁଗ୍ଧକର ମୂର୍ତ୍ତି, ଗଣେଶ, ଅଶୋକ ଚକ୍ର, ବୁଦ୍ଧଙ୍କର ମୂର୍ତ୍ତି ଆଦି ତିଆରି କରିଛନ୍ତି। କାଠରେ ନିର୍ମିତ ଏସବୁ ସାମଗ୍ରୀ ସେ ଜିଲ୍ଲା ତଥା ଜିଲ୍ଲା ବାହାରେ ବିଭିନ୍ନ ପଲ୍ଲୀଶ୍ରୀ ମେଳାରେ ବିକ୍ରି କରିଥାନ୍ତି। ଜଣେ ସରକାରୀ ପ୍ରଶିକ୍ଷକ ଭାବେ ଦୀର୍ଘ 30 ବର୍ଷ ଧରି ଅନେକ ଛାତ୍ରଛାତ୍ରୀମାନଙ୍କୁ ପ୍ରଶିକ୍ଷଣ ଦେଇଛନ୍ତି। ଶିଳ୍ପୀ ଅଭିମନ୍ୟୁଙ୍କର ଏଭଳି କାମକୁ ଆଖପାଖରେ ଉଚ୍ଚ ପ୍ରଶଂସା କରାଯାଉଛି।
ଏ କାମ ଉପରେ ସେ ଭୁବନେଶ୍ୱରରୁ ଟ୍ରେନିଂ ପ୍ରାପ୍ତ। ସିଏ ସାର୍ ନିଖୁଣ ଏଇ କାଠ କାରିଗରୀ ଉପରେ ତାର ସୁନ୍ଦର କାରୁକାର୍ଯ୍ୟ ଆଜି ପର୍ଯ୍ୟନ୍ତ ସେ କରିଛି। ଆଉ ବିଭିନ୍ନ ଯେଉଁ ଆପଣଙ୍କର ହେଉଛି ମେଳା, ସେଥିରେ ସେ DIC ତରଫରୁ ଯାଏ ସେଥିରେ ପ୍ରଦର୍ଶନ କରିବା ପାଇଁ।
ଆମେ ସାଧାରଣ ଭାବରେ ରାମାୟଣ ରାମଙ୍କୁ କହିଲେ ଆମେ ସୀମିତ ହେଇଯାଉ କେବଳ ରାମଙ୍କ ଭିତରେ, କିନ୍ତୁ ରାମାୟଣ କହିଲେ ଆମେ ବହୁତ ଗୁଡ଼ାଏ ଜିନିଷକୁ ନେଇକି ଆସନ୍ତି। ଗୋଟେ ରାମାୟଣ ଏତେ ପରିବ୍ୟାପ୍ତ ଯେ ରାମାୟଣ କହିଲେ ରାମଙ୍କର ବିଭିନ୍ନ ସମୟର ବିଭିନ୍ନ ସମସାମୟିକ ଜିନିଷ ଗୁଡ଼ାକ ସିଏ ଯାହା ସଂଗଠିତ ହେଇଯାଇଛି ତାଙ୍କ ଜୀବନରେ, ଯେମିତି ତାଙ୍କ ବନବାସରୁ ଆରମ୍ଭ କରି ଯେମିତି ତାଙ୍କର ଅଯୋଧ୍ୟାକୁ ଲେଉଟାଣି ପର୍ଯ୍ୟନ୍ତ ଏସବୁ।
କାଠରେ ପ୍ରଭୁ ଶ୍ରୀରାମଙ୍କର ସମ୍ପୂର୍ଣ୍ଣ ଲୀଳା ନିଖୁଣ ଭାବେ ଖୋଦେଇ କରିଛନ୍ତି ଶିଳ୍ପୀ ଅଭିମନ୍ୟୁ ମହାରଣା। ବିଗତ 40 ବର୍ଷ ଧରି ସେ ବିଭିନ୍ନ ସାମଗ୍ରୀ ନିଖୁଣ ଭାବେ କାଠରେ ଖୋଦେଇ ଜାରି ରଖିଛନ୍ତି, ଯାହା ତାଙ୍କୁ ଦେଇଛି ଏକ ସ୍ୱତନ୍ତ୍ର ପରିଚୟ। କେନ୍ଦୁଝରରୁ ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଶ୍ରୀମନ୍ଦିରର ଅତିରିକ୍ତ ମୁଖ୍ୟ ପ୍ରଶାସକ ଭାବରେ ସମର୍ଥ ବର୍ମା ଦାୟିତ୍ୱ ଗ୍ରହଣ କରିଛନ୍ତି। ଦାୟିତ୍ୱ ଗ୍ରହଣ ପରେ ଶ୍ରୀମନ୍ଦିର ପ୍ରଶାସନ ଅଧିକାରୀ ଓ ପରିଚାଳନା କମିଟି ସଦସ୍ୟଙ୍କ ସହିତ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି ସମର୍ଥ ବର୍ମା। ଏହା ସହିତ ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ଭିତରେ ଓ ବାହାରେ ହୋଇଥିବା ଦର୍ଶନ ବ୍ୟବସ୍ଥାର ସମୀକ୍ଷା କରିଛନ୍ତି। ଏହା ପୂର୍ବରୁ ପୁରୀ ଜିଲ୍ଲାପାଳ ଥିଲେ ସମର୍ଥ ବର୍ମା। ଦାୟିତ୍ୱ ଗ୍ରହଣ ପରେ ସେ କହିଛନ୍ତି, ଏବେ ଭକ୍ତଙ୍କ ପାଇଁ ପରିକ୍ରମା ପ୍ରକଳ୍ପ, ଶ୍ରୀମାର୍ଗ ଓ ସମଙ୍ଗ ପାର୍କିଂ ଖୋଲାଯାଇଛି। ଭକ୍ତ ସୁବିଧାରେ ଆସି ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି। ପୂର୍ବରୁ ଚାଲିଥିବା ସମସ୍ତ ପ୍ରଶାସନିକ ସଂସ୍କାର ବ୍ୟବସ୍ଥାକୁ ସମସ୍ତଙ୍କ ସହଯୋଗରେ କାର୍ଯ୍ୟକାରୀ କରାଯିବ। ଶ୍ରୀମନ୍ଦିର ଭିତରେ ଶାଳୀନତାପୂର୍ଣ୍ଣ ପୋଷାକ ହେଉ, ପାନ ଗୁଟକା କି ପଲିଥିନ୍ ହେଉ, ଆନନ୍ଦ ବଜାରରେ ମହାପ୍ରସାଦ ଦର ତାଲିକା ହେଉ ଅଥବା ଭକ୍ତଙ୍କୁ ଉଚିତ ବ୍ୟବହାର ତଥା ସେବାୟତଙ୍କର ଆଚରଣ ଓ ଉଚ୍ଚାରଣ ହେଉ, ସବୁ ବ୍ୟବସ୍ଥିତ କରିବା ପାଇଁ ପ୍ରୟାସ କରାଯିବ।
ମୋ ପାଇଁ ବହୁତ ଖୁସିର ଦିନ। ମହାପ୍ରଭୁଙ୍କ ସେବାରେ ଆଜି Additional Chief Administrator, in-charge Chief Administrator charge ଗ୍ରହଣ କରିଛି ଆଉ ତାପରେ ଇମିଡ଼ିଏଟଲି ମହାପ୍ରଭୁଙ୍କର ଦର୍ଶନ ପାଇଁ ଆସିଲି, ତାଙ୍କର ଆଶୀର୍ବାଦ ପାଇଁ ଆସିଲି। ମୁଁ ଆଶା କରୁଛି କି ସମସ୍ତ ସବୁ ସେବାୟତମାନଙ୍କର ସହଯୋଗରେ ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ, ମନ୍ଦିର ପ୍ରଶାସନ ଗୋଟେ ଭଲ ଟିମ୍ ସ୍ପିରିଟରେ ଆମେ କାମ କରିବୁ।
ପୁରୀ ଅଭିମୁଖେ ଗଲା କଟକ ମହାନଗର ନିଗମ ଅଞ୍ଚଳରେ ଭକ୍ତଙ୍କ ଦ୍ୱାରା ଦିଆଯାଇଥିବା ଗୁଆ, ଚାଉଳ, ନଡ଼ିଆ ଏବଂ ଧୂପକାଠି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଅବସରରେ ଅର୍ପଣ ରଥରେ ଦିଆଯାଇଥିବା ଦ୍ରବ୍ୟ ସବୁ ପର୍ଯ୍ୟାୟକ୍ରମେ ପୁରୀ ପଠାଯାଉଛି। ପ୍ରଥମେ ସଂଗ୍ରହ ହୋଇଥିବା ଟଙ୍କା ଶ୍ରୀମନ୍ଦିର ପ୍ରଶାସନ ପାଖରେ ଦାଖଲ କରାଯାଇଥିଲା। କଟକ ମହାନଗର ନିଗମ ଅନ୍ତର୍ଗତ 59 ଗୋଟି ୱାର୍ଡରେ ହୋଇଥିବା 3ଟି ସେଣ୍ଟରରୁ ଗୁଆ ଚାଉଳ ସଂଗ୍ରହ ହୋଇ ଶ୍ରୀମନ୍ଦିର ପଠାଯାଇଛି। କଟକ ସିଡିଏ ସ୍ଥିତ ଜଗନ୍ନାଥ ମନ୍ଦିରରୁ ଟ୍ରକ୍ ଯୋଗେ ପାଖାପାଖି 150 କ୍ୱିଣ୍ଟାଲ ଚାଉଳ, 1800ଟି ନଡ଼ିଆ, 2 ବସ୍ତା ଗୁଆ ଏବଂ 9 ବସ୍ତା ଧୂପକାଠି ପଠାଯାଇଛି।
ଏକରେ ମହାନଗର ନିଗମ ଅଞ୍ଚଳରେ ଆମେ ଏମିତି 3-4ଟି ଡିପୋ କରିଥିଲୁ, ଯେଉଁଠି ଅର୍ପଣ ରଥ ବୁଲୁଥିଲା ଏବଂ ଯେଉଁମାନେ ଭକ୍ତମାନେ ଯେଉଁଭଳି ତାଙ୍କର ଅରୁଆ ଚାଉଳ, ଗୁଆ, ନଡ଼ିଆ ଏଇସବୁ ଦାନ କରିଥିଲେ, ଟଙ୍କା ବି ଦାନ କରିଥିଲେ। ଆମେ ଯାଇ ଟଙ୍କା ପ୍ରଥମ ପର୍ଯ୍ୟାୟରେ 8,04,000 ଟଙ୍କା ଆମେ ଡିପୋଜିଟ୍ ପ୍ରଶାସନିକ ଅଧିକାରୀଙ୍କ ପାଖରେ, ପୁରୀ ଟେମ୍ପଲ ଆଡମିନିଷ୍ଟ୍ରେସନ ପାଖରେ ଡିପୋଜିଟ୍ କରିକି ଆସିଛୁ। ଏଇଟା ହେଉଛି ଚାଉଳ ଯିବା ସମ୍ପର୍କରେ ଏ ପ୍ରକ୍ରିୟା ଆଜିଠୁ ଆରମ୍ଭ ହୋଇଛି। ଏଠି ଯେହେତୁ ଗୋଟେ ସେଣ୍ଟର ଥିଲା, ମୁଁ 3-4ଟି ସେଣ୍ଟର ଭିତରୁ ଇଏ ଗୋଟେ ସେଣ୍ଟର ଥିଲା। ଏଠି 15 ଟନ୍ ପାଖାପାଖି 150 କୁଇଣ୍ଟାଲ ଚାଉଳ ଆଜି ପୁରୀକି ଆମେ ପ୍ରଶାସନିକ ଅଧିକାରୀଙ୍କ ପାଖକୁ ପଠାଉଛୁ। ତା ସାଙ୍ଗରେ ନଡ଼ିଆ 1800ଟି ନଡ଼ିଆ ଏବଂ ଗୁଆ 2ଟା ବଡ଼ ବସ୍ତା, ଧୂପକାଠି ମଧ୍ୟ 9 ବସ୍ତା, ଏଇଭଳି ଭାବରେ ଯାହା ଥିଲା ଏ ସେଣ୍ଟରରୁ ଆଜି ଏ ଯାତ୍ରା ଆରମ୍ଭ କରାଗଲା। ଏଥିପାଇଁ ସିକ୍ୟୁରିଟି ଆରେଞ୍ଜମେଣ୍ଟ ଅଛି ଆଡମିନିଷ୍ଟ୍ରେସନ ପାଖରେ, ପୁରୀ ପ୍ରଶାସନିକ ଅଧିକାରୀଙ୍କ ପାଖରେ। ଯେମିତି ଆମେ ଟଙ୍କା ଡିପୋଜିଟ୍ କରିବୁ, ଏ ଜିନିଷପତ୍ର ସେମିତି ଡିପୋଜିଟ୍ କରିବୁ।